ସାଙ୍ଗମାନେ, ପକ୍ଷୀ ଆକାଶରେ ଯେତେ ଉଚ୍ଚାରେ ଉଡ଼ିଲେ ବି ତାକୁ ଭଲ ଭାବରେ ଜଣାଥାଏ ଆକାଶରେ ବସିବା ପାଇଁ ତା ପାଇଁ ଜାଗା ନାହିଁ। ତାକୁ ବସିବାକୁ ହେଲେ ପୃଥିବୀ ପୃଷ୍ଠକୁ ଆସିବା ପାଇଁ ପଡ଼ିବ ଆଉ ଏ ମାଟି ଉପରେ ବସିବା ପାଇଁ ପଡ଼ିବ। ହଁ ସାଙ୍ଗମାନେ, ସେ ଯେତେ ବଡ଼ ଲୋକ ହେଉନା କାହିଁକି, ଯେତେ ବଡ଼ କୋଟିପତି ହେଉନା କାହିଁକି, ତାକୁ ଖାଇବାକୁ ପଡ଼ିବ ଏଇ ଭାତ ଆଉ ପିଇବାକୁ ପଡ଼ିବ ଏଇ ପାଣି ଆଉ ଚଳିବାକୁ ପଡ଼ିବ ଏଇ ଲୋକମାନଙ୍କ ସହିତ। ହଁ ସାଙ୍ଗମାନେ, କିଛି ଫରକ ପଡ଼େନି ରୋଜଗାର କମ୍ ହେଉ କି ଅଧିକ, ଜୀବନ ତ ସମସ୍ତଙ୍କ ପାଇଁ ସମାନ। କିଛି ଫରକ ପଡ଼େନି ଆପଣ କେତେ ଟଙ୍କାର ଦାମୀ କାର୍ ଚଲାଉଛନ୍ତି କି ଆପଣ ସ୍କୁଟର ଚଲାଉଛନ୍ତି କି ମର୍ସିଡ଼ିଜ୍ ଚଲାଉଛନ୍ତି, କିନ୍ତୁ ରାସ୍ତା ତ ସମସ୍ତଙ୍କ ପାଇଁ ସମାନ। ହଁ ସାଙ୍ଗମାନେ, ଖାଦ୍ୟର ସ୍ୱାଦ ତ କେବଳ ପାଟି ପାଇଁ ଆବଶ୍ୟକ, ହେଲେ ପେଟ ତ କେବଳ ଭୋକ ମେଣ୍ଟିବା ପାଇଁ ତାକୁ ଖାଦ୍ୟର ଆବଶ୍ୟକତା ପଡ଼ିଥାଏ। ସେ ଧନୀ ହେଉ କି ଗରିବ, ମରିବାଟା ସମସ୍ତଙ୍କ ପାଇଁ ସମାନ ସାଙ୍ଗମାନେ। ତେଣୁ ମୃତ୍ୟୁ ପରେ ବି ବଞ୍ଚି ରହିବା ପାଇଁ ଧନ ନୁହେଁ, ଅନ୍ୟର ମନ ଜିଣିବାକୁ ପଡ଼ିବ। କାରଣ ଏ ଦୁନିଆ ଛାଡ଼ି ଗଲାବେଳେ 4 ଲକ୍ଷ କି 4 କୋଟି ନୁହେଁ ସାଙ୍ଗମାନେ, 4 ଜଣ ଲୋକ ଆବଶ୍ୟକ ପଡ଼ିବେ। ଜୀବନର ସମସ୍ୟା ତ ସବୁବେଳେ ଲାଗି ରହିଥାଏ, ଆଉ ଏ ସମସ୍ୟା ଭିତରେ ଯେଉଁ ମଣିଷ ହସ ଖୁସି ସାଉଁଟି ପାରେ ସେ ହିଁ ଏ ଜୀବନ ଯୁଦ୍ଧର ବିଜେତା ବୋଲି କୁହାଯାଏ। ହଁ ସାଙ୍ଗମାନେ, ଜୀବନଟା ଏକ ବାଟ, ଦୁଃଖରେ ଚାଲିଲେ ବହୁତ ଲମ୍ବା ଲାଗିବ ଆଉ ହସି ହସି ଚାଲିଲେ କେତେବେଳେ ସରିଯିବ ତା ଜଣାପଡ଼ିବନି। ତେଣୁ ଆସନ୍ତୁ ସାଙ୍ଗମାନେ, ନିଜ ନିଜ ଭିତରେ ଭେଦଭାବ ସୃଷ୍ଟି ନ କରି ଗର୍ବ, ଅହଙ୍କାର, ଈର୍ଷା, ଦ୍ୱେଷ, ଘୃଣା ଭାବକୁ ଭୁଲି ମାନବିକତା ଓ ମଣିଷ ପଣିଆକୁ ସାଥୀ କରି ଏ ଜୀବନ ବାଟରେ ହାତରେ ହାତ ମିଶାଇ ସମସ୍ତେ ବାଟ ଚାଲିବା। ଧନ୍ୟବାଦ।